Hello everyone, welcome back you all. So students, psychology exam ପାଇଁ ଆପଣମାନଙ୍କର ରିକ୍ୱେଷ୍ଟ ତ ବହୁତ ଆସିଥିଲା, ସାଇକୋଲୋଜିର ସିଲେକ୍ସନ୍ ଦିଅନ୍ତୁ, ସାଇକୋଲୋଜିର ସିଲେକ୍ସନ୍ ଦିଅନ୍ତୁ। ବଟ୍ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି କି ମୁଁ ସାଇକୋଲୋଜି ପଢ଼ାଏନି। ସୋ ସାଇକୋଲୋଜି ଉପରେ ମୋର ନଲେଜ୍ କେଉଁଠି ନା କେଉଁଠି ଟିକେ କମ୍ ଅଛି। ଯେହେତୁ ସବଜେକ୍ଟ ପଢ଼ାଏନି, ତ ସାଇକୋଲୋଜି ଉପରେ ନଲେଜ୍ କମ୍ ଅଛି। ତେଣୁ ଟିକେ ୱେଟ୍ କରନ୍ତୁ, ମୁଁ କୌଣସି ପ୍ରଫେସରଙ୍କଠୁ ଆଣିକି ଆପଣଙ୍କୁ ସିଲେକ୍ସନ୍ ଦେବି। ଓକେ, ତ ଆପଣମାନେ ଏତେ ସାରା ରିକ୍ୱେଷ୍ଟ କଲେ ଆଣ୍ଡ ଟାଇମ୍ ବହୁତ ଅଭାବ, ତା ଭିତରେ ମୁଁ ସାର୍ଙ୍କୁ କଣ୍ଟାକ୍ଟ କରିକି ଏତିକ ସିଲେକ୍ସନ୍ ଆଣିଛି, ଆପଣମାନଙ୍କୁ ଦେଇଦେଉଛି। ଏତିକ ସିଲେକ୍ସନ୍ ନିହାତି ଭାବରେ ଆପଣ ପଢ଼ି ଦିଅନ୍ତୁ। ଏଥିରେ ଓଡ଼ିଆ, ଇଂଲିଶ, ମାନେ ଆକ୍ଚୁଆଲି ଇଂଲିଶଟା ସାର୍ ଦେଇପାରିଲେ, ଓଡ଼ିଆ ତ ସେ କହିପାରିବେନି। ଯେହେତୁ ଜଣେ ପ୍ରଫେସର, ସେ ଓଡ଼ିଆରେ କହିବାଟା ତାଙ୍କ ପାଇଁ ଟିକେ ମୁସ୍କିଲ, ତ ସେ ଇଂଲିଶଟା କହିଦେଲେ। ବଟ୍ ଏସବୁ ମୁଁ ଟ୍ରାନ୍ସଲେଟ୍ କରିକି ଓଡ଼ିଆ କରିଛି। ଠିକ୍ ଅଛି, ଏସବୁ ମୁଁ ଟ୍ରାନ୍ସଲେଟ୍ କରିକି ଓଡ଼ିଆ କରିଦେଇଛି। କିଛିଟା ଓଡ଼ିଆ କରିପାରିଲି, କିଛିଟା କରିପାରିଲିନି। ଯେମିତି ଏଇ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍, ୟାକୁ ମୁଁ ଓଡ଼ିଆଟା କରିପାରିଲିନି, ୟାର କ'ଣ ଓଡ଼ିଆଟା ହେବ ବୋଲି ହେଲା। ତ ଆପଣ ଟିକେ ଟ୍ରାଏ କରିବେ ୟାକୁ ଓଡ଼ିଆ କରିଦେବାକୁ, ଯେଉଁମାନଙ୍କର ଓଡ଼ିଆରେ ଅଛି। ଆଉ ଯେଉଁମାନଙ୍କର ଇଂଲିଶରେ ଅଛି, ସେମାନେ ତ ଭଲ କଥା। ତ ଯିବା, ଆଉ ଡେରି କରିବାନି, ଦେଖିଦେବା କ'ଣ କ'ଣ କ୍ୱେଶ୍ଚିନ୍ ଅଛି ସାଇକୋଲୋଜିର। ହଁ ପିଲାମାନେ, 2 ମାର୍କିଆ, 3 ମାର୍କିଆ ଦେଇପାରିବିନି, I am extremely sorry. ହେଲା, ତାଙ୍କ ପାଖରେ ଟାଇମ୍ ହିଁ ନଥିଲା। ତାଙ୍କୁ ମୁଁ ରିକ୍ୱେଷ୍ଟ କରିକି ଲଙ୍ଗ୍ କ୍ୱେଶ୍ଚିନ୍ଟା ବହୁତ କଷ୍ଟରେ ଆଣିଛି। ହେଲା, ତ ଆଉ 2-3 ମାର୍କ ମୋତେ ମିଳିପାରିଲାନି। ଆପଣମାନେ 2-3 ମାର୍କ ଚେଷ୍ଟା କରନ୍ତୁ ଟେଷ୍ଟ ପେପରର ଯେଉଁ ପଛପଟେ VST ଥାଏ, ସେଥିରୁ ପ୍ରାକ୍ଟିସ୍ କରିବା ପାଇଁ, ନହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ନହେଲେ ଆଉ କିଛି ଉପାୟ ନାହିଁ। ସମୟ ବି କମ୍ ନା, ସମୟ ଥିଲେ ହଁ ଆମେ ଯାହା କରିପାରିଥାନ୍ତେ, ବଟ୍ ସମୟ ଆମ ପାଖରେ କମ୍। ତା ଭିତରେ ସିଲେକ୍ସନ୍ ପୁଣି 100% ସିଲେକ୍ସନ୍ ଆପଣଙ୍କର ଦରକାର, ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ତ ଏଗୁଡ଼ାକ 100% ସିଲେକ୍ସନ୍ ନିହାତି ଭାବରେ ପଡ଼ିବ, କାରଣ ଜଣେ ହାଇଲି ଟ୍ୟାଲେଣ୍ଟେଡ଼ ପ୍ରଫେସରଙ୍କଠୁ ଆଣିଛି, ଏମିତି ସେମିତି ଯେଉଁ କଣ୍ଟ୍ରାକ୍ଚୁଆଲ୍ ଲେକ୍ଚରଙ୍କଠୁ ଆଣିନି। ତେଣୁକରି ଟିକେ ଚେଷ୍ଟା କରିବେ ଭଲ ଭାବରେ ସବୁ ପଢ଼ିକି ଯିବା ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ, What is anxiety? What is an anxiety disorder? ଆଉ ହଁ, ୟାର ଟାଇପ୍ସ ପଚାରିପାରେ। ତାହେଲେ ପଚାରିଲା କ'ଣ? ଉଦ୍ବେଗ କ'ଣ? ଉଦ୍ବେଗର ବିଶୃଙ୍ଖଳା ବାବଦରେ ଲେଖ ଏବଂ ତାର ପ୍ରକାରଭେଦଟା ଜାଣିଥିବେ। ହେଲା, ଆନ୍ସର୍ ପିଲାମାନେ ମାଗିବେନି, ଆନ୍ସର୍ ପିଲାମାନେ ମାଗିବେନି ମୋତେ, କାଇଣ୍ଡଲି କହିଦେଉଛି, ମୋତେ ଆନ୍ସର୍ ମାଗିବେନି, because ମୋତେ ତ ମୋ ପାଖରେ ବୁକ୍ ନାହିଁ ନା ଗାଇଡ଼ ନାହିଁ, କିଛି ବୋଲି କିଛି ନାହିଁ। ଓକେ, ତ ବାସ୍ ଯେତିକି କଲେକ୍ସନ୍ କରିକି କ୍ୱେଶ୍ଚିନ୍ ଆଣିଲି, ସେତିକି ଦେଉଛି ଆପଣଙ୍କୁ। ଆନ୍ସର୍ ନିଜେ କଲେକ୍ଟ କରିବାକୁ ଚେଷ୍ଟା କରିବେ। ଆଉ ହଁ, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପାଇଁ ଆପଣ ଟେନସନ୍ ନିଅନ୍ତୁନି। ମୁଁ କିଛିଟା କ୍ୱେଶ୍ଚିନ୍ PDF ମୋ ପାଖରେ ଅଛି, ହେଲା, ସେଟା ଇଂଲିଶରେ ଅଛି, ମୁଁ ଛାଡ଼ିଦେବି ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ MCQ ଗୁଡ଼ା ବି ଅଛି ଏଥିରେ, ତେଣୁ ଆପଣମାନେ ପଢ଼ିଦେବେ। ହେଲା, ଇଂଲିଶରେ ଯେଉଁମାନଙ୍କର ଅଛି ତ ସୁବିଧା ହେବ, ବଟ୍ ଓଡ଼ିଆରେ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ତ ସେଇଟା ନୁହଁ। ମୁଁ ଛାଡ଼ିଦେବି, ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ସାଇକୋଲୋଜିରେ ଦେଖିନେବେ। ହେଲା, ତାପରେ what is self, different different aspect of self? ଏଇଟା ଟିକେ ଦେଖିବେ, ଓଡ଼ିଆଟା ଏହାର କ'ଣ ମୁଁ ଜାଣିନି। ଓଡ଼ିଆଟା ମୁଁ ଆକ୍ଚୁଆଲି ଟ୍ରାନ୍ସଲେଟ୍ କଲି, କିଛି ଆସିଲାନି ଠିକ୍ରେ। ତାପରେ statistics, what is statistics? Different type ପଚାରିପାରେ ଷ୍ଟାଟିଷ୍ଟିକ୍ସର। ପରିସଂଖ୍ୟାନ କ'ଣ, ଏହାର ପ୍ରକାରଭେଦ ଦର୍ଶାଅ। ତାପରେ what is psychotherapy? Explain its types. Okay, ମନୋଚିକିତ୍ସା କ'ଣ, ଏହାର ପ୍ରକାରଭେଦ ଲେଖ। ତାପରେ what is leadership? What is leadership? Explain its types. ନେତୃତ୍ୱ କ'ଣ, ଏହାର ପ୍ରକାରଭେଦ ଲେଖ। ନେତୃତ୍ୱର ପ୍ରକାରଭେଦ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ତାପରେ describe different type of approaches to the study of personality. ବ୍ୟକ୍ତିତ୍ୱ ଅଧ୍ୟୟନ ନିମିତ୍ତ ବିଭିନ୍ନ ପ୍ରକାର ଆଭିମୁଖ୍ୟ ମତାମତ ଗୁଡ଼ିକ ବର୍ଣ୍ଣନା କର। ଠିକ୍ ଅଛି, next, what is crowding? What is crowding? Describe its effect on human behaviour. ଜନଗହଳି କ'ଣ, ମାନବ ଉପରେ ଏହାର ପ୍ରଭାବ ଲେଖ। ଠିକ୍ ଅଛି, next question, what is noise pollution? What is noise pollution and explain its impact. ଶବ୍ଦ ପ୍ରଦୂଷଣ କ'ଣ, ଏହାର ପ୍ରକାରଭେଦ, ସରି, ଏହାର ପ୍ରଭାବ ଲେଖ। ହେଲା, ନଏଜ୍ ପଲ୍ୟୁସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଭଲରେ ଦେଖିବେ। ଶବ୍ଦ ପ୍ରଦୂଷଣ କ'ଣ, ଏହାର ପ୍ରଭାବ ଲେଖ। ତାପରେ describe the major development changes that take place during childhood period. ଶୈଶବ ସମୟରେ କେଉଁ ସବୁ ବିକାଶ ଜନିତ ପରିବର୍ତ୍ତନ ଆସେ, ଉଲ୍ଲେଖ କର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଏପରେ ମାନେ କଟାକଟି ହେଇଛି, କ'ଣ କହିଲେ, ମାନେ ସବୁ ଭୁଲ ଭାଲ ହେଇଗଲା। ଆକ୍ଚୁଆଲି ଟାଇମ୍ ଅଭାବକୁ ମୁଁ ଫାଷ୍ଟ ରଫ୍ରେ ନୋଟ୍ କରେ, ଯାହା ବି ମାନେ କ୍ୱେଶ୍ଚିନ୍ ଗୁଡ଼ାକ ଆସେ, ଯାହା ମୁଁ ଫାଷ୍ଟ କ୍ୱେଶ୍ଚିନ୍ ସିଲେକ୍ଟ କରେ ବା ଯେଉଁଠୁ କ୍ୱେଶ୍ଚିନ୍ କିଛି କଲେକ୍ଟ କରେ, ମୁଁ ଫାଷ୍ଟ ରଫ୍ରେ ତାକୁ ନୋଟ୍ କରେ। ଆଉ କେଉଁଟା ଇଂଲିଶ ଥାଏ, କେଉଁଟା ଓଡ଼ିଆରେ ଥାଏ, ତାକୁ ଟ୍ରାନ୍ସଲେସନ୍ କରିବାକୁ ପଡ଼େ, ବହୁତ କାମ ଥାଏ ନା। ତ ମୁଁ ଫାଷ୍ଟ ରଫ୍ରେ ନୋଟ୍ କରେ। ରଫ୍ରେ ନୋଟ୍ କଲା ପରେ ମୁଁ ତାକୁ ମେନ୍ ପେପରକୁ ଆଣେ। ବଟ୍ ଟାଇମ୍ ଏତେ ଅଭାବ, ମୁଁ ଆଉ ରଫ୍ରୁ ମେନ୍ ପେପରକୁ ହିଁ ଆଣିପାରିଲିନି। ସେଥିପାଇଁ ଏଠି ସବୁ ଗାରା ଗାରି କଟାକଟି ହେଇକି ଅଛି, ଟିକେ ଆଡ଼ଜଷ୍ଟ କରିଦେବେ। କ'ଣ କରିବା ପିଲାମାନେ, ସମୟ ଆମ ପାଖରେ କମ୍ ନା। ସବୁ ଆପଣ ବି ଶୀଘ୍ର ଚାହୁଁଛନ୍ତି, ମୋତେ ବି ଶୀଘ୍ର ଦେବାକୁ ପଡ଼ୁଛି। ବଟ୍ ଆପଣ ଭାବୁଛନ୍ତି କ'ଣ ଦେଉନାହାନ୍ତି ଆମକୁ, ଏତେ ଠକୁଛନ୍ତି ଆମକୁ, ଏତେ ଆମେ ରିକ୍ୱେଷ୍ଟ କଲା ପରେ ବି ଶୁଣୁନାହାନ୍ତି, ଖାଲି ଏଜୁକେସନ୍ ପିଲାଙ୍କ କ୍ଲାସ୍ କରୁଛନ୍ତି, ସାଇକୋଲୋଜିର କ୍ଲାସ୍ କରୁନାହାନ୍ତି। ତ ଆପଣ ବୁଝିପାରୁନାହାନ୍ତି ମୁଁ କେତେ ପରିଶ୍ରମ କରିକି ଏସବୁ ଖୋଜିବାକୁ ଚେଷ୍ଟା କରୁଛି। ୟା ଭିତରେ କ୍ଲାସ୍ କରିବାକୁ ପଡ଼ୁଛି, ଏଜୁକେସନ୍ ପିଲାଙ୍କର ସିଲେକ୍ସନ୍ ଦେବାକୁ ପଡ଼ୁଛି, ତା ଭିତରେ ଏଜୁକେସନ୍ ପିଲାଙ୍କ କ୍ଲାସ୍, ତା ଭିତରେ ଆପଣଙ୍କ ପାଇଁ ସିଲେକ୍ସନ୍ ମୋତେ ମାଗିବାକୁ ବି ପଡ଼ୁଛି। ଓକେ, ତ ଏସବୁ ଜିନିଷ ଭିତରେ ଟାଇମ୍ ବହୁତ ମାନେ ଯାଉଛି। ଆପଣ ଭାବୁଛନ୍ତି ମୁଁ ଏମିତିରେ ହିଁ ଆପଣଙ୍କ ଟାଇମ୍ ନେଉଛି ନା, ଜମା ସେମିତି ଭାବନ୍ତୁନି, କାହିଁକିନା ସେମିତି ମୁଁ ଜମା ବି କରିନି କେବେ ବି। ମୁଁ ଚାହେଁନି ପିଲାମାନଙ୍କ ଟାଇମ୍ ନଷ୍ଟ ହେଉ। ଓକେ, ଠିକ୍ ଅଛି, ନେକ୍ସଟ ଯିବା। Briefly describe the principles of development. କ୍ରମ ବିକାଶ କ'ଣ, ଏହାର ନୀତି ଗୁଡ଼ିକ ଆଲୋଚନା କର। ଦେନ୍ Explain the major characteristics and development changes taking place during the adolescence. ଦେଖନ୍ତୁ, ୟାର ଆଉ ଜାଗା ହେଲାନି ଲେଖିବାକୁ ଓଡ଼ିଆଟା, ମୁଁ ଲେଖିନି, ମୁଁ କହିଦେଉଛି ଆଉ ଓଡ଼ିଆଟା କ'ଣ। ସେ ପଚାରିଲା ଏକ୍ସପ୍ଲେନ୍ ଦ ମେଜର କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁ ମେଜର ବୈଶିଷ୍ଟ୍ୟ ରହିଛି, ଯେଉଁ ମୁଖ୍ୟ ବୈଶିଷ୍ଟ୍ୟ ସବୁ ରହିଛି କାହାର ନା ଡେଭଲପମେଣ୍ଟର, କେତେବେଳ ସମୟରେ, ମାନେ ସରି, ତାର ପୁରା ଓଡ଼ିଆ କଲା ବେଳକୁ ଯଦି କହିବା ଆମେ, explain the major characteristics and development change taking place during the adolescence. ତ ଆଡୋଲେସେନ୍ସ ସମୟରେ ବା କୈଶୋର ସମୟରେ ଗୋଟେ ଶିଶୁର କ'ଣ ସବୁ ମେଜର କ୍ୟାରେକ୍ଟରିଷ୍ଟିକ୍ସ ଆସେ, ତା'ର ବୈଶିଷ୍ଟ୍ୟ ସବୁ କ'ଣ ଆସେ ଆଉ ତା'ର କ'ଣ ସବୁ ଚେଞ୍ଜେସ୍ ଆସେ, ସେ ଉପରେ ପଚାରୁଛି, ବୁଝିହେଲା? ତାପରେ what is abnormal behaviour? ଅନୈତିକ ବ୍ୟବହାର କ'ଣ, ଆବନର୍ମାଲ୍ ବିହେଭିଅର୍ କ'ଣ ହେଲା। ତାପରେ ଆପଣଙ୍କର ପିଲାମାନେ ମିନ୍ ଆସିବ, ସିଲେକ୍ଟେଡ଼ ଅଛି ମିନ୍ ବା ମାଧ୍ୟମାନ। କିନ୍ତୁ ପିଲାମାନେ ଆପଣମାନଙ୍କୁ ମୁଁ କହିବି ମଧ୍ୟମା ବି ଦେଖିଥିବେ, ହେଲା। ମଧ୍ୟମା ଆଉ ହଁ, ମଧ୍ୟମା ତ ମଧ୍ୟମାକୁ ମାଧ୍ୟମାନ ଦୁଇଟା ଦେଖିଥିବେ, ମିନ୍ ମିଡ଼ିଆନ୍ ଦୁଇଟା ଦେଖିଥିବେ, କାହିଁକିନା କେଉଁଟା ବି ଆସିଯାଇପାରେ, ସେମିତି ଆମେ କହିପାରିବାନି ଯେ ଖାଲି ଏଇଟା ହିଁ ଆସିବ। ବେଳେବେଳେ ଏମିତି ହୁଏ, ଏଇଟା ମାନେ ଆମେ ଏକ୍ସପେକ୍ଟ କରିଥିବା ନା ମିନ୍ ଆସିବ ବୋଲି, ବଟ୍ ମିଡ଼ିଆନ୍ ପଳେଇ ଆସେ, ତ ପ୍ରୋବ୍ଲେମ୍ ଟିକେ ହେବ। ତେଣୁ ଦୁଇଟା ଯାକ ପଢ଼ି ଦେଇଥିବେ, କ'ଣ ଅସୁବିଧା ଅଛି? ମିନ୍ ମିଡ଼ିଆନ୍ ଦୁଇଟା ଗଣିତ କ'ଣ ଆସିବନି, କ'ଣ ଅଛି? ଓକେ, ତାପରେ ମାନସିକ ଚାପ। ଆଚ୍ଛା, ଏଇଟା ଦେଖନ୍ତୁ, explain the different function of a leader. ଜଣେ ଦଳ ମୁଖ୍ୟଙ୍କର ବିଭିନ୍ନ କାର୍ଯ୍ୟାବଳୀ ଲେଖ। ତାପରେ ମାନସିକ ଚାପର ପରିଚାଳନା ପାଇଁ ବିଭିନ୍ନ ସମଯୋଜନାମୂଳକ କୌଶଳ ଲେଖ। Okay, describe the different coping strategy to deal with stress. ଠିକ୍ ଅଛି, ଏତିକି କୋଶ୍ଚିନ୍ ଆପଣଙ୍କର ଟୋଟାଲ୍ ରହିଲା 15ଟା କୋଶ୍ଚିନ୍। ଏଇ 15ଟା କୋଶ୍ଚିନ୍ ଯଦି ଗୋଟେ ପିଲା ପଢ଼ି ଦେଉଛି, ଦେନ୍ ତାର ଆଉ କିଛି ଅସୁବିଧା ହିଁ ନାହିଁ, ହେଲା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ 15ଟା କୋଶ୍ଚିନ୍ ଭିତରେ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିଯିବ। ଆଉ ତାପରେ ବି ଏଇ 15ଟା କୋଶ୍ଚିନ୍ ପଢ଼ିବା ଭିତରେ ଆପଣଙ୍କର 2 ମାର୍କ, 3 ମାର୍କ ଆଉ 1 ମାର୍କର ବହୁତ ଗୁଡ଼ିଏ କୋଶ୍ଚିନ୍ କଭର୍ ହେଇଯିବ। ଠିକ୍ ଅଛି, ତ ଆପଣମାନେ ଏତିକି ପଢ଼ିବାକୁ ଚେଷ୍ଟା କରନ୍ତୁ, ଏତିକି ପଢ଼ିଲେ ଆପଣଙ୍କର ହେଇଯିବ। ସାଇକୋଲୋଜିର କିଛି କଷ୍ଟ ନାହିଁ, ସାଇକୋଲୋଜି ଆରାମସେ ଭଲ ଭଲ ମାର୍କ ରଖି ପିଲାମାନେ ପାସ୍ କରୁଛନ୍ତି, ଆପଣ ବି ପାସ୍ କରିବେ। ଠିକ୍ ଅଛି, ତ ଏଇ ପିଡିଏଫ୍କୁ ଟେଲିଗ୍ରାମରେ ଡାଉନଲୋଡ଼ କରିନେବେ, ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି ୟାକୁ, ହେଲା। ଏଇ ପିଡିଏଫ୍କୁ ଡାଉନଲୋଡ଼ କରିଦେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯେଉଁମାନେ କ୍ଲିକ୍ କରିକି ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ। ଏଇ ପିଡିଏଫ୍ଟା ଡେସ୍କ୍ରିପସନ୍ ବକ୍ସରେ ମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆଉ ଯେମିତି କହିଲି ମୁଁ ଗୋଟେ ପିଡିଏଫ୍ ବି ସେୟାର କରିବି, ତ ସେଇ ପିଡିଏଫ୍ରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସବୁ ଅଛି ଆପଣଙ୍କର ଇଂଲିଶରେ। ଆଉ ଆପଣ ଟିକେ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ତ ସୁବିଧା ହେଇଯିବ, ବଟ୍ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା ସେମାନଙ୍କ ପାଇଁ ଟିକେ ସୁବିଧା ହେବନି। ତଥାପି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯଦି ଆପଣମାନେ କୁହନ୍ତି ତ ମୁଁ କିଛି ସେଣ୍ଡ କରିଦେବି। ମୁଁ କିଛି ପିଲାଙ୍କଠୁ କଲେକ୍ଟ କରିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯଦି କହିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ସେଣ୍ଡ କରିଦେବି। ଏଥିରେ ଓଡ଼ିଆ ଇଂଲିଶ ଦୁଇଟା ଜାଗାରେ ଅଛି, ତ ଆପଣ ଟିକେ ଦେଖିଦେବେ, ହେଲା। ତ 1 ମାର୍କ, 2 ମାର୍କିଆ, 3 ମାର୍କିଆ, କିନ୍ତୁ ବେଷ୍ଟ ହେବ ଆପଣ ଯଦି ଭିଏସ୍ଟିରୁ ପ୍ରାକ୍ଟିସ୍ କରନ୍ତି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ହେଲା। କାହିଁକିନା ଭିଏସ୍ଟିରୁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଆସୁଛି। ତ ଆପଣଙ୍କ ପାଖରେ ଯଦି ସାମ୍ପଲ୍ ପେପର୍ ନାହିଁ ତ ନିଜ ଫ୍ରେଣ୍ଡସ୍ମାନଙ୍କଠୁ ଟ୍ରାଏ କରନ୍ତୁ ମାଗିକି ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରିବା ପାଇଁ। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ପାଇଁ ମୁଁ ଆପଣଙ୍କୁ ଏତିକି ହିଁ ସଜେସନ୍ ଦେଇପାରିବି, ଆଉ ତାଠୁ ଅଧିକ କିଛି ବି କହିପାରିବିନି, କାହିଁକିନା ମୋ ପାଖରେ ଯଦି ଥାନ୍ତା ମୁଁ ଆପଣଙ୍କୁ ଦେଇଦିଅନ୍ତି, ହେଲା। ମୋ ପାଖରେ ନାହିଁ ଯେଉଁ ଜିନିଷ ମୋତେ ମାଗିଲେ ମୋତେ ପିଲାମାନେ କ'ଣ କରିବାକୁ ପଡ଼ିବ, ମୁଁ କ'ଣ କରିପାରିବି କୁହନ୍ତୁ? କିଛି ବି କରିପାରିବିନି। ଆଣିକି ଚେଷ୍ଟା କରୁଛି ଦେବା ପାଇଁ। ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେଲି, ବହୁତ କଷ୍ଟରେ ଲଙ୍ଗ କ୍ୱେଶ୍ଚିନ୍ ଆଣିକି ଦେଇଛି। ମାନେ ଜଣେ ପ୍ରଫେସରଙ୍କ ଜାଣିପାରୁଥିବେ ମାନେ ସିଡ୍ୟୁଲ୍ କେମିତିକା, ତା ଭିତରେ ସେ ଟାଇମ୍ ବାହାର କରିକି ଜଣେ ସିଲେକ୍ସନ୍ ଦେବା, ଆଉ ତାପରେ ମୁଁ ସେ ସିଲେକ୍ସନ୍କୁ ଆଣିବା, ତାକୁ ପୁଣି ଟ୍ରାନ୍ସଲେଟ୍ କରିବି, ଆପଣଙ୍କୁ ଦେବି, ତ ଏତେ ଜିନିଷ ଭିତରେ ସମୟ ବି ଦରକାର ନା, ସମୟ ହିଁ ନଥିଲା। ତ ତା ଭିତରେ ମୁଁ ଯେତିକି ଚେଷ୍ଟା କଲି ସେତିକି ଆପଣଙ୍କ ପାଇଁ ମୁଁ କରିଦେଲି, ଲଙ୍ଗ କ୍ୱେଶ୍ଚିନ୍ ମୁଁ ଦେଇଦେଲି। ବଟ୍ 1, 2 ମାର୍କ, 3 ମାର୍କ ଆପଣ ଚେଷ୍ଟା କରିବେ ପଢ଼ିବା ପାଇଁ, ଯେମିତି ମୁଁ କହିଲି ଭିଏସ୍ଟିରୁ ହେଉ କି କୌଣସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉ, ନିହାତି ଭାବରେ ଏଇଥିରୁ ପଢ଼ିବାକୁ ଟିକେ ଚେଷ୍ଟା କରିବେ। ଠିକ୍ ଅଛି, ତ ପିଲାମାନେ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ସାଇକୋଲୋଜି ଏକ୍ଜାମ୍ ପାଇଁ ସମସ୍ତଙ୍କୁ best of luck. Thank you so much.